ଆଜି ବିଶ୍ବ ଅଙ୍ଗଦାନ ଦିବସରେ ଯେଉଁମାନେ ଅଙ୍ଗଦାନ କରିକି ଏକ ଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ 2020 ମସିହାରୁ ଓଡ଼ିଶା ରାଜ୍ୟରେ ସୁରଜ ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଚଳିତ ବର୍ଷ ଆମ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି ଗ୍ରାମର ସୁଶୀଲ ସାହୁ ମୃତ୍ୟୁବରଣ କରିଥିଲେ। ତାଙ୍କର ଅଙ୍ଗଦାନ କରିବା ପାଇଁ ତାଙ୍କର ସହଧର୍ମିଣୀ ଶ୍ରୀମତୀ ପିଙ୍କି ସାହୁ ନିଷ୍ପତ୍ତି ନେଇଥିଲେ ଏବଂ ତା ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ବଞ୍ଚି ରହିଛି। ତା ସହିତ ଆମ କନିଷି ବ୍ଲକର ଯେଉଁ ନୀଳାଞ୍ଚଳ ନଗର ଅଛି, ସେଇଠିର ଆମର ସପନ କୁମାର ବିନ୍ଧାଣୀଙ୍କର ସନ୍ତାନ ସିଦ୍ଧି ସମୃଦ୍ଧିଙ୍କର ମୃତ୍ୟୁ ପରେ ସିଏ ମଧ୍ୟ ତାଙ୍କର ଅଙ୍ଗଦାନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ତାଙ୍କର ଅଙ୍ଗଦାନ ଦ୍ୱାରା ମଧ୍ୟ ଅନେକ ଅମୂଲ୍ୟ ଜୀବନ ବଞ୍ଚିପାରିଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରଜ ଆୱାର୍ଡ଼ 2022 ଏ ଦୁଇଟି ପରିବାରକୁ ପ୍ରଦାନ କରାଯାଇଛି। ମୁଁ ଆଶା କରୁଛି, ଏ ଆୱାର୍ଡ଼ ସମ୍ମାନ ପ୍ରଦାନ କରିବା ଦ୍ୱାରା ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନେକ ଲୋକ ଆଗେଇ ଆସିବେ ଏବଂ ଉତ୍ସାହିତ ହେବେ। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆଜି ଅଙ୍ଗଦାନ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ସୁଶୀଲ ସାହୁ, ସ୍ୱର୍ଗତ ସୁଶୀଲ ସାହୁ ଏବଂ କନିଷି ତହସିଲର ସ୍ୱର୍ଗତ ସ୍ମୃତି ସମୃଦ୍ଧି, ତାଙ୍କ ପରିବାରକୁ ଆଜି ସୁରଜ ପୁରସ୍କାରରେ ପୁରସ୍କୃତ କରିଛନ୍ତି। ଏ ମହାନ ଆତ୍ମାମାନଙ୍କ ଅର୍ଗାନ ଅଲଗା ଲୋକଙ୍କୁ ଜୀବନ ଦେଇଛି ଏବଂ ତାଙ୍କ ପ୍ରତି ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଏହି ଅର୍ଗାନ ଡୋନେସନ୍ ପ୍ରତି ଯେଉଁ ସଚେତନତା ହେଇଛି ଜିଲ୍ଲାରେ, ସାରା ଓଡ଼ିଶାରେ, ଆମେ ତାଙ୍କ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ନିଶ୍ଚିତ ଭାବରେ ଅର୍ଗାନ ଡୋନେସନ୍ ଏକ ମହତ କାର୍ଯ୍ୟ ଏବଂ ୟାକୁ ଆମେ ନେଇକି କେମିତି ଆଗକୁ ଆହୁରି ଭଲ ଭାବରେ ସବୁ ଜାଗାରେ ଆୱାରନେସ୍ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ କାର୍ଯ୍ୟରତ ରହିବ।
ମୋର ତ ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି, ଯେଉଁ କ୍ଷତି କେବେ ପୂରଣ ହେଇପାରିବନି। ତ ମୋ ଝିଅ ଦୁଇଟି ଅଙ୍ଗଦାନ କରି ଦୁଇ ଜଣ ଜୀବନ ବଞ୍ଚେଇଛି ଆଉ ସକ୍ସେସଫୁଲି ଦୁଇ ଜଣ ଯାକ ଠିକ୍ସେ ବଞ୍ଚିଛନ୍ତି। ଆଉ ଏଥିପାଇଁ ଗୋଟେ ସମାଜରେ ଗୋଟେ ମାନେ ଅପୂରଣୀୟ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟଟା ସମସ୍ତେ ବି କରିବା କଥା। ଆମେ 4 କୋଟି ଜନତାଙ୍କୁ, ଆମର ଓଡ଼ିଶା ଜନତାକୁ, 4 କୋଟି ଜନତାଙ୍କୁ ମୁଁ ଅନୁରୋଧ କରୁଛି କି ଅଙ୍ଗଦାନ ଦ୍ୱାରା ସେମାନେ ବି ଆକୁ ଆପ୍ରିସିଏଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ୟାକୁ ଇନ୍ସପାୟାର କରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିର ଏହି ଦିବସ ଅଙ୍ଗଦାନ ଦିବସ 2022 ପାଳନ ଅବସରରେ ମୋର ସ୍ୱାମୀ ସ୍ୱର୍ଗତ ସୁଶୀଳ ସାହୁଙ୍କୁ ଗତ 29/1/2022 ତାରିଖରେ ତାଙ୍କ ଅଙ୍ଗ ଗୁଡ଼ିକ ଦାନ କରିଥିବାରୁ ଅମର, ଆଜି ବି ଅମର ହୋଇ ଅଛନ୍ତି।